ଅଛୁ ନା ମା? ମୁଁ ତ ପୁରା ଡରି ଯାଇଥିଲି ରେ ମା। ତୁ ମତେ କ୍ଷମା କରିଦେ। ମୁଁ ଗୋଟେ ଭଲ ମା ବୋଲି ନିଜକୁ ପ୍ରମାଣ କରିପାରିଲିନି, ପ୍ରମାଣ କରିପାରିଲିନି। ତୁ ଏସବୁ କଣ କରୁଛୁ ମା? କଣ ପାଇଁ? କାହା ପାଇଁ? ସେ ବେଇମାନ କେଦାର ପାଇଁ?
ଖବରଦାର, ଖବରଦାର, ତମେ ଯଦି ଆଉ କେଦାରଙ୍କୁ କିଛି ବି କୁହ।
ତା ପାଇଁ ତୁ
କହିଲା, କେଦାରଙ୍କୁ ତମେ କିଛି ବି କହିବନି, କିଛି ବି ନୁହେଁ।
ମୁଁ କହିଲି ନା ଗୌରୀ ମ୍ୟାଡ଼ାମ, ଯାହା ବି ହେଲା ସେଥିପାଇଁ ତମେ ତମ ନିଜକୁ ଦୋଷ ଦିଅନି।
ହେଲା, ଦେବିନି, କିନ୍ତୁ ଆପଣଙ୍କୁ ବି ମୋତେ ଗୋଟେ କଥା ଦେବାକୁ ପଡ଼ିବ। ଘରେ ଯାହା ବି ଯୁକ୍ତି ତର୍କ ହଉ, ଯିଏ ଯାହା ବି କହୁ, ଆପଣ କିନ୍ତୁ ଚିନ୍ତା କରିବେନି, ଜମା ବି ଷ୍ଟ୍ରେସ୍ ନେବେନି। ଆପଣ ନିଜର କେୟାର ନେବେ। ଆଉ ଯଦି ବି ମୋର ହେଲ୍ପ ଦରକାର ପଡ଼େ, ମୋତେ କହିବେ।
ତମେ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କର ନା, ଅନ୍ୟମାନଙ୍କ ଖୁସିକୁ ଗୁରୁତ୍ୱ ଦିଅ, ଆଗରେ ରଖ।
ଗୌରୀ ଭାଉଜ ସେମିତି କାହିଁ ଭାଇ?
ଜାଣିନି ଗୌରୀ ମ୍ୟାଡ଼ାମ, କାବ୍ୟାଙ୍କ କଥାରେ ପଡ଼ି ମୁଁ ତମକୁ କେମିତି ଭୁଲ ବୁଝିଥିଲି। ଆଉ ଆଜି କାବ୍ୟାଙ୍କର ଏ ରୂପ ଦେଖିବା ପରେ ମୋର ବିଶ୍ୱାସ ହେଇଗଲା, ମୁଁ କାବ୍ୟାଙ୍କଠୁ ଦୂରେଇ ରହିବା ନିଷ୍ପତ୍ତିଟା ଏକଦମ ଠିକ୍ ଥିଲା। ସେ ଭଲ ଝିଅ ନୁହନ୍ତି, ବହୁତ ଖରାପ ସେ।
ନାଇଁ କେଦାର ବାବୁ, ମୁଁ ମାନୁଛି କାବ୍ୟା ଦିଦି ଭୁଲ କରିଛନ୍ତି। ସେ ଏମିତିକା ଭୁଲ କରିଛନ୍ତି ଯେ ତାଙ୍କ ଭୁଲ କ୍ଷମା ବି ଦେଇହେବନି। ତଥାପି ମୁଁ ଚାହିଁବି ଆପଣ ତାଙ୍କୁ ଘୃଣା କରନ୍ତୁନି, କାରଣ ସବୁବେଳେ ସେ ଆପଣଙ୍କୁ ଅନ୍ତରରୁ ଭଲ ପାଇଛନ୍ତି।
କିନ୍ତୁ ମୁଁ ତ ତାଙ୍କୁ କେବେ ଭଲ ପାଇନି। ମୁଁ ଏ ସହରକୁ ଚାକିରି କରିବା ଆସିବା ପରର ଅନେକ କଥା ମୋର ଏବେ ମନେ ପଡ଼ିଯାଇଛି। ଆଉ ମୁଁ କେବେ କାବ୍ୟାଙ୍କୁ ଭଲ ପାଏନି, ଏଇଟା ବି ମୁଁ ଜାଣିଛି। ତାଙ୍କ ଭଲ ପାଇବା ତ ଗୋଟେ ଭଲ ପାଇବା ନୁହଁ, ତାଙ୍କ ଭଲ ପାଇବା ହେଉଛି ଗୋଟେ ଆସକ୍ତି, ଗୋଟେ ସମ୍ମୋହନ, ଗୋଟେ ଅବଜେସନ୍। କାବ୍ୟାଙ୍କ ପାଇଁ ମୁଁ ତ ଗୋଟେ ସମ୍ମାନ ସୂଚକ ବସ୍ତୁ, ଗୋଟେ ଟ୍ରଫି, ଯାହାକୁ ନେଇ ସେ ଗର୍ବରେ ଲୋକମାନଙ୍କୁ ଦେଖାଇ ଦେବାକୁ ଚାହାନ୍ତି କି ସିଏ ମୋତେ ଭଲ ପାଆନ୍ତିନି, ସିଏ ମୋତେ କଣ୍ଟ୍ରୋଲ କରିବାକୁ ଚାହାନ୍ତି।
କାବ୍ୟା, ତୁ କେମିତି ନିଜର କଣ୍ଟ୍ରୋଲ ହରେଇ ବସୁଛୁ? ତୁ ଗୋଟେ ବୁଝିବା ସୁଝିବା ଝିଅ, ତଥାପି ତୁ ସମସ୍ତଙ୍କ ସାମ୍ନାରେ ନିଜର ନିଜତ୍ୱ କେମିତି ହରଉଛୁ? ତୋ ବାବଦରେ ଏବେ ସମସ୍ତଙ୍କର ଖରାପ ଧାରଣା ହେଇଗଲାଣି, ଖାସ କରି ବଡ଼ ଭାଇଙ୍କର।
ହଉ ଥାଉ, I don't care. Kedar ଯଦି ମତେ ଦୂରେଇ ଦିଅନ୍ତି, ତାହେଲେ ମୋର କାହା କଥାରେ କିଛି ବି ଫରକ ପଡ଼ିବନି, କିଛି ବି ନୁହେଁ।
ଆରେ ପଡ଼ିବନି କେମିତି? ଗୌରୀକୁ ଏବେ ସମସ୍ତଙ୍କର ସହାନୁଭୂତି ମିଳିବ। ଆରେ ଦେଖିଲୁନି, ଗୌରୀ ବହୁତ ଚାଲାକ ହେଇକି କେମିତି ନିରୀହ ହେଇ ସମସ୍ତଙ୍କର ସିମ୍ପାଥି ହାସଲ କରିନେଲା। ଆଉ କେଦାର ତତେ ସମସ୍ତଙ୍କ ନଜରରେ ଗୋଟେ କ୍ରୋଧୀ ବ୍ୟାୟାମ ବନେଇଦେଲା।